ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ। କୁଳୁ କୁଳୁ ନଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରୁ ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। କୋହିଲିର କୁହୁ କୁହୁ ନାଦରେ କମ୍ପି ଉଠେ ଏ ବନସ୍ଥଳୀ। ସୁମଧୁର ପୁଷ୍ପକର ମୋହ କରି ମନକୁ ମୋର କରେ ଆନନ୍ଦିତ। ଏଇ କପଟି ଦେବତା ମାନଙ୍କର ଦର୍ପ ଚୂର୍ଣ୍ଣ କରିବା ଲାଗି ମତେ ହିଁ ଏଇଠାରେ କରିବାକୁ ହେବ କଠୋର ତପସ୍ୟା। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମାବରେ ହେବି ଦିଗ୍ବିଜୟୀ ତୟ ଲୋକେ। ହେ ଜଗତପତି ବେଦାଦି ବେଦବର, ଘେନ ପ୍ରଭୁ ମୋର ସାମାନ୍ୟ ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନ ତବ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ ମଧ୍ୟରେ।
ବ୍ରହ୍ମଦେବତାୟ ନମଃ ସ୍ୱାହା। ସୃଷ୍ଟିକର୍ତ୍ତା ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ। ମନ ମନ୍ଦିରର ବୀଣା, ମନ ମନ୍ଦିରର ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ଅଛି ଷୋଡ଼ଶୀ ସୁନ୍ଦରୀ।
କିଏ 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 ତୁମେ ମାୟା ନାରୀ?
ମୁଁ ସ୍ୱର୍ଗର ଅପ୍ସରୀ ରମ୍ଭା।
ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। ଯାଅ, ଯାଅ, ଚାଲି ଯାଅ। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମାମରେ ହେବି ଦିଗ୍ବିଜୟୀ ତ ଏ ଲୋକେ। ଯାଅ, ଯାଅ, ଚାଲି ଯାଅ। ଆଶା ତବ ହଇବ ନିଷ୍ଫଳ। ଯାଅ, ଚାଲି ଯାଅ, ଚାଲି ଯାଅ।
ତେବେ ମନେ ରଖ, ଚାଲି ଯାଉଛୁ ଆମେ। ଶ୍ରୀ ଗୋଲକପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ଆଶା ତବ ହୋଇବ ବିଫଳ। ହଁ ହଁ, ଆଶା ତବ ହୋଇବ ବିଫଳ। ହଁ ହଁ, ଆଶା ତବ ହୋଇବ ବିଫଳ।
ଦେଖେ, ଆଶା ମୋର ପୂର୍ଣ୍ଣ ହେଉଛି କି ନା।
ବେଦାଧିପତି ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ଚତୁରାନନ ବ୍ରହ୍ମଦେବତାୟ ନମଃ ସ୍ୱାହା।
ବର୍ଷ ବର୍ଷ, ଶହ ଶହ ବର୍ଷ କ୍ଷୁଣ୍ଣ କରି ଶରୀର ମୋହର ବାୟୁ ଘେନି କରିଲି କଠୋର ତପସ୍ୟା। ଭକ୍ତ ଭକ୍ତେ ସାହସ ଓ ଧୈର୍ଯ୍ୟ କଷଟିରେ କଷନ୍ତି ଅମରେ। ସେ ନିମନ୍ତେ ଗୋଟି ଗୋଟି କରି ନବମୁଣ୍ଡ ଅଗ୍ନିକୁଣ୍ଡେ ଦେଲି ମୁଁ ଆହୁତି। ତଥାପି ବ୍ରହ୍ମାଙ୍କ ଚିତ୍ତ ନ ହେଲା ତରଳ। ଯେଉଁ ବର ଲାଗି ମାତା ପାଶେ ମୁଁ କରିଥିଲି ସତ୍ୟ, ତାହା ଯଦି ନ ମିଳେ କି ସ୍ୱାର୍ଥ ଏହି ଜୀବନେ। କଠୋର ତପସ୍ୟା ଫଳ ହୋଇ ଆଶା ଚିତ, ସାକ୍ଷୀ ରଖି ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେହୁଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଉ ଧରା ଧାମେ, ସତ୍ୟର ବାସକି ଯେବେ ଧରିଥାଉ ଅଖଣ୍ଡ ପୃଥିବୀ। ଶେଷ ମୁହୂର୍ତ୍ତରେ କହୁଅଛି ଏ ବାଣୀ, ଆଜିଠାରୁ ଏହି ଧରାଧାମେ ଦେବୀ ପୂଜା ହୋଇଯାଉ ଲୁପ୍ତ। ଏହି ସ୍ୱାର୍ଥପର ଦେବତା ମାନଙ୍କ ଲାଗି ହୋମ ଯଜ୍ଞ ବନ୍ଦନା ମାର୍ଜନ ନ କରନ୍ତୁ ଜନେ। ନିଅ ବୈଶ୍ୱାନର ଦଶାନନ ଅନ୍ତିମ ମସ୍ତକ ଉଦରସ୍ଥ କରି କ୍ଷୁଧାକର ନିବାରଣେ। ହଁ ହଁ, କ୍ଷୁଧାକର ନିବାରଣେ।
ବ୍ରହ୍ମଦେବତାୟ ନମଃ। ଚତୁରାନନ ବ୍ରହ୍ମଦେବତାୟ ନମଃ। ପିତାମହ ବ୍ରହ୍ମଦେବତାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷା କର କଠୋର ତପସ୍ୟା?
ବେଦବର, ଆଜି କି ସୌଭାଗ୍ୟର ଦିନ। ବର୍ଷ ବର୍ଷର କଠୋର ତପସ୍ୟା ଆଜି ହୋଇଛି ସାର୍ଥକ। ପିତାମହ, ମନ୍ତ୍ର ଶ୍ଲୋକ ଦଶାନନ ତୁଷ୍ଟେ ନ କରିପାରିବ ଚିତ। ଘେନ ପ୍ରଭୁ, ମୋର ସାମାନ୍ୟ ପ୍ରଣାମ।
କଲ୍ୟାଣ ମସ୍ତୁ ପୁତ୍ର। ଜୀବନକୁ ତିଳ ତିଳ କରି ଦଧିଭୂତ କଲ ଯେହୁଁ କଠୋର ତପସ୍ୟା, ଶ୍ରେଷ୍ଠ ଭକ୍ତ ଭାବେ ତୁମ୍ଭେ ହୋଇଲ ଗଣନା। ମାଗି ଘେନ ବର, ଅକଣ୍ଠିତ ଚିତେ କରିବି ପ୍ରଦାନ।
କୁଶଧାରୀ, ତୁପ୍ତ ଯେବେ ତପସ୍ୟାରେ ମମ, ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣନା, ତେବେ ଦିଅ ଏହି ବର, ଯୁଗେ ଯୁଗେ ଏ ଦେହ ଧରି ତବ ଶ୍ରୀଚରଣେ ସେବା କରୁଥିବ ଦାସ।
ନା ପୁତ୍ର, ଏ ବର ଦେବାକୁ ଶକ୍ତି ନାହିଁ ମୋର। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଛେ ମରଇ। ତେଣୁ ମାଗ ଅନ୍ୟ ବର, ଅକଣ୍ଠିତ ଚିତେ କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅନିଳେ ହସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ଯେ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅ ଏହି ବର, ନର ଓ ବାନର ଯେ ହେବେ ମୋର କ୍ଷୁଧାର ଆହାର। ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା, ଘେନି ସଙ୍ଗେ ସୈନ୍ୟ ସେନା ଲଙ୍କା ନଗ୍ରେ କର ଅଭିଜାତ ବିସ୍ତାର। କରୁଛି କଲ୍ୟାଣ, ଆଶା ତବ ହୋଇବ ସଫଳ, ଆଶା ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ। ପ୍ରତିଶୋଧ, ପ୍ରତିଶୋଧ ନେବା ଲାଗି ବର୍ଷ ବର୍ଷ ଧରି କରିଥିଲି କଠୋର ତପସ୍ୟା। ଭଣ୍ଡ ଦେବଗଣ, ତପସ୍ୟା ଆଜି ମୋର ହୋଇଛି ସାର୍ଥକ, ପାଇଛି ଅକ୍ଷୟ ବର। ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ ମତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାକୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦୁର୍ପ ଖଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗ୍ରେ କରିବି ରାଜୁତି। ଯିବି ଏହି ମୁହୂର୍ତ୍ତରେ ମୋର ଜ୍ୟେଷ୍ଠ ଭାଇ କୁବେରକୁ କରି ବିତାଡ଼ିତ ଲଙ୍କା ନଗ୍ର ସିଂହାସନ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ସଙ୍ଗେ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କା ମଧ୍ୟରେ। ତାପରେ ଜୟ କରିଣ ପୃଥିବୀ ଉଡ଼ାଇବି ବିଜୟ ପତାକା। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତି। ମୁଁ ରାବଣ ମହାତପସ୍ୱୀ ବିଶ୍ୱବର ପୁତ୍ର ମୁହି ନବବର ତ୍ରିପୁର ବିଜୟୀ ରାବଣେଶ୍ୱର।